ନୟାଗଡ଼ର ଓଡ଼ଗାଁ ଥାନାର ରୋହିବାଙ୍କଠାରେ ଥିବା ମା ମଙ୍ଗଳା ରାଇସ୍ ମିଲ୍ ଅଘଟଣ ଘଟିଛି। ମିଲ୍ରେ ୨ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଅଭିଯୋଗ ଅନୁଯାୟୀ ମିଲ୍ରେ କାମ କରୁଥିବା ବେଳେ ଚାଉଳ ବସ୍ତା ତଳେ ଚାପି ହୋଇ ୨ ଯୁବ ଶ୍ରମିକଙ୍କ ଜୀବନ ଯାଇଛି। ମୃତକ ହେଉଛନ୍ତି ପ୍ରମୋଦ ମହାରଣା, ରାମେଶ୍ୱର ଦେହୁରୀ। ସେମାନଙ୍କ ଘର ଗଞ୍ଜାମର ଭଞ୍ଜନଗର, କଟକର ବଡ଼ମ୍ବା ଅଞ୍ଚଳରେ। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୋଲିସ ମିଲ୍ର ମାଲିକ ଏବଂ ସେଠାରେ କାମ କରୁଥିବା ଅନ୍ୟ ଶ୍ରମିକମାନଙ୍କୁ ପଚରାଉଚରା କରିଛି। ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବିରେ ଓଡ଼ଗାଁ ଥାନାରେ ମିଲ୍ ମାଲିକଙ୍କ ବିରୋଧରେ ଏତଲା ଦେଇଛନ୍ତି। ଜିଲ୍ଲାପାଳ ଘଟଣାର ଅଧିକ ତଦନ୍ତ ପାଇଁ ଶ୍ରମ ଅଧିକାରୀ ଏବଂ ଡିଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସେଫ୍ଟି ମତଲବ ସେଫ୍ଟି ନଥିଲେ ମତଲବ କି ଏତିକି ମାନେ ରିସ୍କ ମାନେ ନେଇକି କାମ କରୁଥିଲା ନା, ବିନା ୱିଦାଉଟ୍ ସେଫ୍ଟିରେ ମାନେ ସେଇଟା। ତାପରେ ହମ୍ପର ବି ଭାଙ୍ଗିଥିଲା, ତ ସେଇଟା ଆଗ ଫାଷ୍ଟ ମାନେ ଦେଖିକି ତାପରେ କାମ କରିବା କଥା, ତ ଇଏ ଏତିକି କରିନଥିଲେ ନା।
ବୁଦ୍ଧି ଦଉନାହିଁ, ବୁଦ୍ଧି ଦଉନାହିଁ ମତେ। କଣ କରିବି? ମତେ ବୁଦ୍ଧି ଦେଲେ ତମେ ମୁଣ୍ଡକୁ ଚିନ୍ତା କର, ତମେ କଣ କର? ସେ କଣ ସେ ଚାଉଳ ତୋର କଣ ବୁଝିଗଲା? କଣ ମୋ ପୁଅ ଗୋଟେ ଦେଖୁନାହାନ୍ତି, ମୁଁ କଣ ମୋ ମୁଣ୍ଡ କାମ ଦଉନାହିଁ।
କେହି ଅଭିଯୋଗ କରୁନି, ଆପଣ ଅଭିଯୋଗ କରୁଛନ୍ତି, ଆପଣମାନେ ଅଭିଯୋଗ କରୁଛନ୍ତି।
ସେଫ୍ଟି କଥା ଆସୁଛି, ବିଲ୍ରେ ସେଫ୍ଟି ନଥିଲା।
ଆପଣ ଜାଣିଛନ୍ତି କ'ଣ ହେଇଛି? ଜାଣିଛନ୍ତି ମିସ୍ ମ୍ୟାଟର? ଦେଖି ଆସିଛନ୍ତି, ତାପରେ କହିବେ ମୋତେ ପଚାରିବେ। ନାଇଁ, ମୁଁ ଭାଇ କହିବ ନାଇଁ।
ଆମେ ତାଙ୍କର ଯେ ଓନର ଯିଏ ବୁଝାବୁଝି କରୁଛନ୍ତି, ତାଙ୍କର ଓନର ଅଛନ୍ତି କନ୍ୟା କୁମାରୀ ସୁବୁଦ୍ଧି, ତାଙ୍କର ଯିଏ ଅଛନ୍ତି ହଜବେଣ୍ଡ, ସେ ବୁଝାବୁଝି କରୁଛନ୍ତି, ତାଙ୍କୁ ଆମେ କଥା ହେଉଛୁ ଏବଂ ସେ ତଦନ୍ତରେ ଯାହା ଜଣାପଡ଼ିବ କ'ଣ ହେଇଛି। ନା, ଏଇଟା ଘଟଣା ସେଇ 6:45 ପାଖା ଘଟଣା ହେଇଛି। ହଁ, ନିଶ୍ଚିତ ସେ ତାଙ୍କର ମାଲିକ କ'ଣ କରେ, ବାକି ଜିନିଷ ଆମର ଡିଷ୍ଟ୍ରିକ୍ଟ ଡିଏଲ୍କୁ ଆମେ ଖବର ଦେବୁ, ସେ ତାଙ୍କର ନେସେସରି ଷ୍ଟେପ୍ ନେବେ କେମିତି ପାଇବେ ପଇସା।
ତ ୨ ଜଣ ଶ୍ରମିକଙ୍କ ଯେତେବେଳେ ମୃତ୍ୟୁ ହୋଇଛି ଏବଂ ନୟାଗଡ଼ ଓଡ଼ଗାଁ ଥାନା ରୋହିବାଙ୍କଠାରେ ଥିବା ମା ମଙ୍ଗଳା ରାଇସ୍ ମିଲ୍ରେ ଏଭଳି ଅଘଟଣ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ମୃତକଙ୍କ ପରିବାର ଲୋକେ ମିଲ୍ର ମାଲିକଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ତ ଏହାର ଭିତରେ ଆପଣ ଦେଖନ୍ତୁ, ସେମାନେ କ୍ଷତିପୂରଣ ପାଇଁ ମଧ୍ୟ ଦାବି କରିଛନ୍ତି, କାହିଁକିନା ମିଲ୍ରେ ଯେତେବେଳେ ୨ ଜଣ ଶ୍ରମିକ ଚାଉଳ ବସ୍ତା ତଳେ ଚାପି ହୋଇ ଯେତେବେଳେ ମିଲ୍ରେ କାମ କରୁଥିଲେ, ସେମାନେ ଚାଉଳ ବସ୍ତା ତଳେ ଚାପି ହୋଇ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ମୃତକ ହେଉଛନ୍ତି ପ୍ରମୋଦ ମହାରଣା, ରାମେଶ୍ୱର ଦେହୁରୀ। ଜଣଙ୍କର ଘର ଗଞ୍ଜାମ ଜିଲ୍ଲାରେ ଏବଂ ଅନ୍ୟ ଜଣଙ୍କର କଟକ ବଡ଼ମ୍ବା ଅଞ୍ଚଳରେ। ପୋଲିସ ପହଞ୍ଚିଛି, ଛାନଭିନକୁ ଜୋରଦାର କରିଛି। ପୋଲିସ ମିଲ ମାଲିକ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ନୟାଗଡ଼ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ନବକିଶୋର ମିଶ୍ର। ନବକିଶୋର, ଇଏ ଗୋଟେ ଦୁଃଖଦ ଘଟଣା, ଯେତେବେଳେ ଦୁଇ ଯୁବ ଶ୍ରମିକ ଯେତେବେଳେ କାମ କରୁଥିଲେ ମିଲ୍ରେ, ଚାଉଳ ବସ୍ତା ତଳେ ଚାପି ହୋଇ ସେମାନଙ୍କର ଜୀବନ ଯାଇଛି। ବର୍ତ୍ତମାନ ଏ ଦିଗରେ ପୋଲିସର ତଦନ୍ତ କେତେ ଦୂର ଗଲାଣି, ମିଲ୍ର ମାଲିକଙ୍କ ପ୍ରତିକ୍ରିୟା କ'ଣ ରହିଛି ଏବଂ ପରିବାର ଲୋକେ ଯେହେତୁ ମିଲ୍ର ମାଲିକଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଏବଂ ପରିବାର ଲୋକଙ୍କ ଦାବି ରହିଛି କି ସେମାନଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ, ସେ ଦିଗରେ କ'ଣ ଅପଡେଟ୍? ତ ନୟାଗଡ଼ ଓଡ଼ଗାଁ ରାଇସ୍ ମିଲ୍ ଅଘଟଣ ଘଟିଛି। ଏହାର ଭିତରେ ଆପଣ ଦେଖନ୍ତୁ, ୨ ଜଣ ଶ୍ରମିକଙ୍କ ଜୀବନ ଯାଇଛି। ଜଣଙ୍କର ଘର ଗଞ୍ଜାମ ଏବଂ କଟକ ଜିଲ୍ଲାରେ ଅନ୍ୟ ଜଣଙ୍କର ଘର। ତ ନବକିଶୋର ଯୋଡ଼ି ହୋଇଛନ୍ତି ଆମ ସହିତ। ନବକିଶୋର, ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଏବଂ ବଡ଼ ଅଘଟଣ କହିପାରିବା, ଯେତେବେଳେ ମିଲ୍ରେ କାମ କରୁଥିବା ବେଳେ ୨ ଯୁବ ଶ୍ରମିକଙ୍କ ଜୀବନ ଯାଇଛି। ଏ ଦିଗରେ କ'ଣ ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ଦୂର ଗଲାଣି ଏବଂ ମିଲ୍ର ମାଲିକ କ'ଣ କହୁଛନ୍ତି ଏବଂ ଗୋଟେ ପଟେ ମୃତକଙ୍କ ପରିବାର କ୍ଷତିପୂରଣ ପାଇଁ ମଧ୍ୟ ଦାବି କରିଛନ୍ତି, କ'ଣ ରହିଛି ସେମାନଙ୍କ ଦାବି?
ନିଶ୍ଚିନ୍ତ ସ୍ୱାଗତିକ, ଆମେ ଯଦି କହିବା ଯେଉଁ ରୋହିବାଙ୍କ ମା ମଙ୍ଗଳା ରାଇସ୍ ମିଲ୍ରେ ୨ ଶ୍ରମିକ ମୃତ୍ୟୁ ଘଟଣାରେ ଜିଲ୍ଲାପାଳ କଡ଼ା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଡିଏଲ୍ଓକୁ ଏବଂ ଡିଆଇସିଙ୍କୁ ଦୁଇଟି ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ। କାରଣ ଯେଉଁ ୨ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି, କିଭଳି ମିଲ୍ ଭିତରେ ସେମାନଙ୍କର ମୃତ୍ୟୁ ଘଟିଲା ଏବଂ ଯେଉଁ ଆସୁଛି ବିନା ସେଫ୍ଟିରେ ସେ ମିଲ୍ରେ ଶ୍ରମିକମାନଙ୍କୁ କାମ କରାଯାଉଥିଲା, ସେ ନେଇ ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଏବଂ ପରିବାର ପକ୍ଷରୁ ମଧ୍ୟ କ୍ଷତିପୂରଣ କଥା ଅଭିଯୋଗ ଆସୁଛି। ସେପଟେ ଏ ଅଭିଯୋଗ ପରେ ଓଡ଼ଗାଁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ପୁରା ଯେଉଁ ମୃତକଙ୍କ ପରିବାର ପକ୍ଷରୁ, କାରଣ ଏଠି ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ପରିବାର ପକ୍ଷରୁ ଦାବି ହେଉଛି, ଯେହେତୁ ସେମାନେ ଏଇ ମିଲ୍ରେ କାମ କରୁଥିଲେ ଏବଂ ମିଲ୍ରେ ଯେହେତୁ ସେଫ୍ଟି କଥା ଆସୁଛି, ବିନା ସେଫ୍ଟିରେ ଶ୍ରମିକମାନଙ୍କୁ କାମ ନିୟୋଜିତ କରାଯାଇଥିଲା, ଯାହାଫଳରେ ଆଜି ଏ ଯେଉଁ ଅଘଟଣ ଘଟିଲା, ଅଘଟଣରେ ଆମେ କହିବା ୨ ଜଣଙ୍କର ଜୀବନ ଚାଲିଯାଇଛି। ସେ ଯେଉଁ ମା ମଙ୍ଗଳା ରାଇସ୍ ମିଲ୍ର ମାଲିକ ଯଦିଓ ମୁହଁ ଖୋଲୁନାହାନ୍ତି, କିନ୍ତୁ ମ୍ୟାନେଜର ଯିଏ ଅଛନ୍ତି ସେ ପ୍ରତିକ୍ରିୟା ଦେବାକୁ ଗଣମାଧ୍ୟମକୁ ମନା କରିଛନ୍ତି। କୋଉଠି ନା କୋଉଠି ଲାକୁନା ରହୁଛି, ମିଲ୍ କର୍ତ୍ତୃପକ୍ଷଙ୍କର କୋଉଠି ନା କୋଉଠି ଦୁର୍ବଳ ରହିଛି ବା ଭୁଲ ରହିଛି, ଯାହାଫଳରେ ଆଜି ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସିଧାସଳଖ ଆଲୋଚନା କରିନେବା। ଭାଇ, ଆପଣମାନେ ତ ଏଠିକି ଆସିଥିଲେ, କ'ଣ ଭାବୁଛନ୍ତି ଯେଉଁ ୨ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି? ଦେଖିପାରୁଥିବେ ପୁରା ଘଟଣା ଆମେ ଦେଖେଇବୁ, କାରଣ ଯେଉଁ ମୃତକଙ୍କ ପରିବାର ପକ୍ଷରୁ ବର୍ତ୍ତମାନ କହିବା ଏଠାରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ସିଧାସଳଖ ଦେଖିପାରୁଥିବେ, ପୋଲିସ ମଧ୍ୟ ମୃତ ରହିଛି। ଆଜ୍ଞା, ଆପଣଙ୍କ ପୁଅ ଯେଉଁ ମୃତ୍ୟୁ ହେଲା, କ'ଣ ଖବର ଥିଲା? ହଁ, ସିଧାସଳଖ ଆଲୋଚନା କରିବା ଭାଇ, ଆଉ ସିଧାସଳଖ ଆପଣଙ୍କ ସହିତ ପ୍ରତିକ୍ରିୟା ନେଇଯିବି। ଆପଣମାନେ ତ ଆସିଥିଲେ, କ'ଣ ଏବେ ଦାବି କରୁଛନ୍ତି?
ଏବେ ଭାଇ କିଛି କହିପାରେନି ନା, ମୁଁ କହିଥିଲି ନା, ଏବେ କିଛି କହିପାରେନି, ମନ ଭଲ ନାହିଁ ଟିକେ।
କ'ଣ ଦାବି କରୁଛନ୍ତି? ଯେହେତୁ ସେମାନେ ଭାଙ୍ଗି ପଡ଼ିଛନ୍ତି ଗୋଟିଏ ପଟେ, ଯେହେତୁ ଯେଉଁ ଶ୍ରମିକ ରହିଛନ୍ତି ରାମେଶ୍ୱର, ତାଙ୍କ ପରିବାର ପକ୍ଷରୁ, କେବଳ କହିବା ରାମେଶ୍ୱରଙ୍କ ପରିବାର ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଏପଟେ ଆମେ କହିବା ପ୍ରମୋଦ ମହାରଣା ଯିଏ, ତାଙ୍କ ପରିବାର ଯେହେତୁ ରହିଛି ବଡ଼ମ୍ବାର, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ପୁରା କହିବା ଏ ଯେଉଁ ଘଟଣା ଘଟିଛି ନିଶ୍ଚିନ୍ତ ଏକ ଦୁଃଖଦ ଘଟଣା ଏବଂ ମିଲ୍ କର୍ତ୍ତୃପକ୍ଷଙ୍କର ଯେଉଁ
ତ ୟାର ଭିତରେ ମିଲ୍ ମାଲିକଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଏବଂ ୟାର ଭିତରେ ଆପଣ ଦେଖନ୍ତୁ, ମ୍ୟାନେଜର ଆସୁଛନ୍ତି ସାମ୍ନାକୁ। ଗୋଟେ ପଟେ ପରିବାର ଲୋକ ନିଜ ଦାବି ରଖୁଛନ୍ତି କି ସେମାନଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ, ତା ସହିତ ମିଲ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାହିଁକିନା ଦୁଇ ଜଣଙ୍କର ଜୀବନ ଯେତେବେଳେ ଚାଲିଯାଇଛି ଏବଂ ଦୁଇ ଜଣ ହେଉଛନ୍ତି ଯୁବ ଶ୍ରମିକ, କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା, ଆ ପଛରେ କିଏ ଦାୟୀ, ସେ ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଛାନଭିନକୁ ଜୋରଦାର କରିଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁ ଗାଇଡଲାଇନ୍ ପାଳନ କରାଯିବା କଥା, ଯେଉଁ ସେଫ୍ଟି ପାଳନ କରାଯିବା କଥା, ସେ ପାଳନ କରାଯାଇଛି କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।